ଆଉ କିଛି କ୍ଷଣ ମୁହୂର୍ତ୍ତ ପରେ ଆରମ୍ଭ ହେବ ଯୁଦ୍ଧ। ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ବ୍ୟାଟେଲ ଆରମ୍ଭ ହେବ, କ୍ରିକେଟର ବ୍ୟାଟେଲ। ଆଉ କିଛି କ୍ଷଣ ଆମେ ଏଥିପାଇଁ କହୁଛୁ, କାରଣ ଉଭୟ ଟିମ୍ର ପ୍ଲେୟାର ମାନେ ବସ୍ରେ ବସି ସାରିଲେଣି। ସିଧାସଳଖ ଦୃଶ୍ୟ ଦେଖେଇବୁ ଆମେ। ସବୁ ବ୍ୟବସ୍ଥା ସରିଗଲାଣି। ପ୍ଲେୟାର ମାନେ ଆପଣ ଦେଖିପାରୁଥିବେ, ଅନିଲ ଭାଇଙ୍କୁ କହିବୁ ଟିକେ ଦେଖେଇବେ ଯେ ପ୍ଲେୟାର ମାନେ ବର୍ତ୍ତମାନ ବସ୍ରେ ଚଢ଼ି ସାରିଲେଣି ଏବଂ ବସିଛନ୍ତି। ଆଉ କିଛି ସମୟ, ଅର୍ଥାତ୍ ଠିକ୍ 8ରୁ 10 ମିନିଟ୍ ଭିତରେ ଇଏ ମେଫେୟାର ଛାଡ଼ିବେ, ଭୁବନେଶ୍ୱର ଛାଡ଼ିବେ, କାରଣ ଆଗ ପଛ 6 ମିନିଟ୍ ବ୍ୟବଧାନ ରଖାଯାଇଛି। ଏ ଦେଖିପାରୁଥିବେ, ଟିମ୍ ଇଣ୍ଡିଆର କିଛି ପ୍ଲେୟାର ତଳେ ଅଛନ୍ତି। ସାଉଥ ଆଫ୍ରିକାର ଆପଣ ଦେଖିପାରୁଥିବେ କ୍ରୁ ମେମ୍ବର ମାନେ ଚଢ଼ି ସାରିଲେଣି। ଟିମ୍ ଇଣ୍ଡିଆ ମଧ୍ୟ ବସି ସାରିଛି। ଦୃଶ୍ୟ ଦେଖାଉଛୁ ଆମେ ସିଧାସଳଖ ଆପଣଙ୍କୁ ଯେ କୋଉଭଳି ଭାବରେ ଇଏ ଗୋଟିଏ ପରେ ଗୋଟିଏ ଟିମ୍ ମାନେ ସମସ୍ତେ ମେମ୍ବର ମାନେ ବାହାରେ ବୁଲୁଛନ୍ତି ଏବଂ ଚଢୁଛନ୍ତି ମଧ୍ୟ ଗୋଟିଏ ପରେ। ଠିକ୍ 4:45ରେ ପ୍ରଥମେ ସାଉଥ ଆଫ୍ରିକାର ଯିବ ଯୋଉ ଗାଡ଼ି ଏବଂ ତା ପରବର୍ତ୍ତୀ ସମୟର 5 ମିନିଟ୍, ଅର୍ଥାତ୍ 5ରୁ 6 ମିନିଟ୍ ଭିତରେ ଆଉ ଗୋଟିଏ ଗାଡ଼ି ଯିବ, ଯେଉଁଥିରେ କି ଟିମ୍ ଇଣ୍ଡିଆ ମଧ୍ୟ ଥିବ। ତ ସେଥିପାଇଁ କି ଆଉ ଆମେ ଦେଖେଇବୁ ଯେ ଦର୍ଶକଙ୍କ ମାହୋଲ କ'ଣ ରହିଛି, ଦର୍ଶକ କେତେ ମଜା ନେଉଛନ୍ତି। ଇଏ ହେଉଛନ୍ତି ସେ ଦର୍ଶକ ଯେଉଁମାନେ କି ଚିୟରଅପ୍ ପାଇଁ ଆସିଛନ୍ତି, ଛୋଟ ଛୋଟ ଝଲକ ଦେଖିବା ପାଇଁ କି। ଆପଣ ଦେଖିପାରୁଥିବେ ଯେଉଁମାନେ କି ଦର୍ଶକଙ୍କ ଭିତରେ କେତେ କ୍ରେଜିନେସ୍ ରହିଛି। ଟିମ୍ ବର୍ତ୍ତମାନ ଦେଖିପାରୁଥିବେ, ଇଏ ଭୁବନେଶ୍ୱର ଡିସିପି ବର୍ତ୍ତମାନ ଛାଡ଼ିଲେ, ଅର୍ଥାତ୍ କାର୍କେଡକୁ ଦିଆଯାଉଛି। ବର୍ତ୍ତମାନ ସୂଚନା ଦିଆଯାଇଛି କାର୍କେଡ ରେଡି ହେବେ। ଅନିଲ ଭାଇକୁ କହିବି ଦେଖେଇବେ ଯେ କୋଉଭଳି ଭାବରେ ଇଏ କାର୍କେଡ ବର୍ତ୍ତମାନ ରେଡି, ଅର୍ଥାତ୍ ଠିକ୍ 5ରୁ 6 ମିନିଟ୍ ଭିତରେ ଯିବେ। ଆମେ ଚେଷ୍ଟା କରିବୁ ଯେ କେମିତି କ'ଣ ରହିଛି। ଅନିଲ ଭାଇକୁ କହିବୁ ଯେ ସିଏ ଦେଖେଇବେ ଯେ କେମିତି ବ୍ୟବସ୍ଥା ରହିଛି, ଯେ ଭୁବନେଶ୍ୱର ଡିସିପି କ'ଣ ବ୍ୟବସ୍ଥା କରିଛନ୍ତି। ଇଏ ଲଗାତାର ଆମେ ଦେଖେଇବୁ ଯେ କ'ଣ ବ୍ୟବସ୍ଥା ରହିଛି, କେମିତି ବ୍ୟବସ୍ଥା ରହିଛି। ଭୁବନେଶ୍ୱର ଡିସିପି ବର୍ତ୍ତମାନ ଯାଉଛନ୍ତି ଏଠାରୁ। ସେ ନିଜେ ଏ କାର୍କେଡର ମନିଟର କରୁଛନ୍ତି। ମାତ୍ର ହାତରେ ଅଛି 6 ମିନିଟ୍, ପ୍ଲେୟାର ମାନେ ଯିବେ, ଅର୍ଥାତ୍ ନିଜେ ଭୁବନେଶ୍ୱର ଡିସିପି ସମସ୍ତଙ୍କ ଆଗରେ ରହିବେ। ସେ ଗୋଟିଏ ପରେ ଗୋଟିଏ କାର୍କେଡ ଯେମିତି ଯିବ, କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ। ଏ ଦୃଶ୍ୟ ଆମେ ଦେଖାଉଛୁ। ସିଏ ରହିଥିଲା ମେଫେୟାର ଏଣ୍ଟ୍ରାନ୍ସର ଦୃଶ୍ୟ। ଆମେ ଏଇଠୁ ଏଥିପାଇଁ ଦେଖେଇବୁ ଯେ କାର୍କେଡ କେମିତି ଯାଉଛି, ତାର ଚିତ୍ର ଆମେ ଦେଖେଇବୁ। ପ୍ଲେୟାର ମାନେ ଅଲରେଡି ଗାଡ଼ିରେ ବସି ସାରିଛନ୍ତି। ଆମେ ଆପଣଙ୍କୁ ଦେଖେଇଲୁ ଯେ କୋଉଭଳି ଭାବରେ ଜଣ ଜଣ କରିକା ଗାଡ଼ିରେ ବସିଛନ୍ତି ଉଭୟ ଟିମ୍ର ପ୍ଲେୟାର। ଆଉ ଇଏ ରହିଛି କାର୍କେଡ। ଆପଣ ଦେଖିପାରୁଥିବେ କାର୍କେଡ, ଲମ୍ବା କାର୍କେଡ ରହିଛି। ଆଉ 6 ମିନିଟ୍ ଯୋଉ ବ୍ୟବଧାନ, ଯୋଉ 5 ମିନିଟ୍ର ବ୍ୟବଧାନ ରଖାଯାଇଛି କାର୍କେଡ ଭିତରେ, ଏଥିପାଇଁ କି ଯେ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ। ଆପଣ ଦେଖିପାରୁଥିବେ ଏପଟେ ମଧ୍ୟ ସେଇ ପ୍ରକାର ସମାନ ସ୍ଥିତି ଯେ କେବଳ ମେଫେୟାର ଏଣ୍ଟ୍ରାନ୍ସରେ ନୁହେଁ, ଇଏ କର୍ଣ୍ଣରରେ, ସାଇଡ୍ରେ, ଯୋଉଠି ଆପଣ ଦେଖିବେ ମାନେ ଦର୍ଶକ ମାନଙ୍କର କ୍ରେଜ୍ କୋଉ ଭଳିଆ ରହିଛି। ପ୍ଲେୟାରକୁ ଝରକା ସାଇଡ୍ରେ ଟିକେ ଦେଖିବା ପାଇଁ ଯୋଉ କ୍ରେଜ୍ ଆପଣ ଦେଖିପାରୁଥିବେ, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯାହା ଆବଶ୍ୟକୀୟ ଜିନିଷ ରହିଛି ଇଏ ରହୁଛି। ଆମେ ଆଉ ଟିକେ ଦେଖେଇବୁ ଯେ ଏଠି କୋଉଭଳି ଭାବରେ ଇଏ ଆବଶ୍ୟକୀୟ ଜିନିଷ ସବୁ ଏଥିରେ ଲୋଡେଡ୍ ହେଇକି ଅଛି। ଟିମ୍ ଇଣ୍ଡିଆର ଅଛି, ଟିମ୍ ସାଉଥ ଆଫ୍ରିକା ପାଇଁ ସବୁ କିଛି ଲୋଡେଡ୍। ଆଉ ଇଏ କାର୍କେଡର ମନିଟର ଯିଏ କରୁଛନ୍ତି ଭୁବନେଶ୍ୱର ଡିସିପି, ବର୍ତ୍ତମାନ ସେ ନିଜେ ଆଲର୍ଟ କରୁଛନ୍ତି କୋଉ ଅଫିସର୍ସ କୋଉଠି ରହିବେ, କେଉଁ ଅଫିସର ମାନେ କେଉଁଠିକି ଯିବେ, କିଏ ଯିବେନି ଏବଂ କିଏ କେତୋଟି ସେଗମେଣ୍ଟରେ କେତୋଟି ଜାଗାରେ ରହିବେ। ଦୂରରୁ ଏମିତି କିଛି ଦେଖାଯାଉଛି ସେ କାର୍କେଡ। ଆମେ ଅନିଲ ଭାଇକୁ କହିବୁ ଦେଖେଇବେ। ଇଏ ରହିଛି ଟିମ୍ ଇଣ୍ଡିଆ ଆଉ ଟିମ୍ ସାଉଥ ଆଫ୍ରିକା ପାଇଁ ଥିବା କାର୍କେଡର ଦୃଶ୍ୟ, ଯୋଉ କାର୍କେଡ ବର୍ତ୍ତମାନ ବାହାରିବ। ଦୁଇଟି ବସ୍ ଭିତରେ ରହିଛି ଆଉ ଦୁଇଟି ବସ୍ ରିଜର୍ଭ ରହୁଛି କିଛି ବି ସ୍ଥିତି ପାଇଁ କି ଏ ଦୁଇଟି ବସ୍ ସେ ସାଙ୍ଗରେ ଯିବ। ଏବଂ ଏଠି ଦେଖିପାରୁଥିବେ ସାଇରନ୍ ବାଜିଲାଣି, ଅର୍ଥାତ୍ ଠିକ୍ 5 ମିନିଟ୍ ପରେ ଟିମ୍ ଇଣ୍ଡିଆ, ଟିମ୍ ସାଉଥ ଆଫ୍ରିକା ଯିବ। ଏଠି ଇଏ ଫାଇନାଲ ଡିସ୍କସନ ଚାଲିଛି, ଆପଣ ଦେଖିପାରୁଥିବେ। ଆମେ ଡିସିପି ସାର୍ଙ୍କୁ ପଚାରିବୁ ଗୋଟେ କ୍ୱେଶ୍ଚିନ୍ କେବଳ ଯେ ସାର୍, ବ୍ୟବସ୍ଥା କେମିତି ରହିଛି? ଚ୍ୟାଲେଞ୍ଜ ଥିଲା ସିକ୍ୟୁରିଟି?
ସେ ବ୍ୟବସ୍ଥା ପୁରା ଠିକ୍ ଅଛି। ବର୍ତ୍ତମାନ ସାଉଥ ଆଫ୍ରିକାନ ଟିମ୍ ବାହାରିବ କିଛି ସମୟ ପରେ, ତାପରେ ଇଣ୍ଡିଆନ ଟିମ୍ ମଧ୍ୟ ବାହାରିବ। ଅନ୍ୟ ଭିଆଇପି ବି, ଆମର ସିଏମ୍ ସାର୍ ବି ମୁଭମେଣ୍ଟ ଇଏ ସମୟରେ ହିଁ ରହିଛି, କୋଇନସାଇଡ୍ କରୁଛି। ସେଥିପାଇଁ ଆମେ ଟ୍ରାଫିକ୍ ଟିମ୍ ସାଙ୍ଗରେ ପ୍ଲାନିଂ କରୁଛୁ।
ବ୍ୟବଧାନ ରଖାଯାଇଛି ଦୁଇଟି ଟିମ୍ ମଧ୍ୟରେ?
ଜି ବିଲକୁଲ, 5 ମିନିଟ୍ ଗ୍ୟାପ୍ ଅଛି। ସେ ତାଙ୍କର ବୋର୍ଡିଂରେ, ବସ୍ରେ ବସିବାରେ, ଆସିବାରେ 5 ମିନିଟ୍ର ଗ୍ୟାପ୍ ରଖାଯାଇଛି। Thank
sir, ଆଉ କିଏ ରହିବେ? କେତେ ପ୍ଲାଟୁନ୍ ଫୋର୍ସ ରହିବ?
ପାଖାପାଖି ଯେମିତି ମୁଁ କହିଲି, 20 ପ୍ଲାଟୁନ୍ ଫୋର୍ସ ଅଛି। ଆମର ରୁଟ୍ ଲାଇନିଂରେ ଫୋର୍ସ ଲାଗିଛି।
ତାପରେ ଦୁଇଟା ଯାକ ହୋଟେଲ୍ସରେ ଲାଗିଛି और ଆମର ଏୟାରପୋର୍ଟରେ ମଧ୍ୟ ବର୍ତ୍ତମାନ ବି ଆରେଞ୍ଜମେଣ୍ଟ ରହିଛି। Thank you.
ଭାବରେ ଆପଣ ଶୁଣୁଥିଲେ ଇଏ କୋଉଭଳି ଭାବରେ ଏକ୍ସକ୍ଲୁସିଭ। ଆପଣ ଇଏ ଦେଖୁଥିବେ ଚିତ୍ର ଯେ ଇଏ ବାହାରି ଗଲେ କୋଉଭଳି ଭାବରେ କାର୍କେଟ, ସ୍ପେଶାଲ କାର୍କେଟ ଯାଉଛି ଗୋଟିଏ ବର୍ତ୍ତମାନ। ଏ ଲଗାତାର ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, କାର୍କେଟ ଯାଉଛି, ଟିମ୍ ମଧ୍ୟ ସାଙ୍ଗରେ ଅଛନ୍ତି। ଟିମ୍ ସାଉଥ ଆଫ୍ରିକା ବାହାରିଲା, ବର୍ତ୍ତମାନ ପ୍ଲେୟାର ମାନେ ଯାଉଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ମେ ଫେୟାର ଛାଡ଼ିଛି, ଅର୍ଥାତ୍ ଟିମ୍ ବାହାରି ସାରିଛି ଯୁଦ୍ଧ ଅଭିମୁଖେ। ବାରବାଟୀରେ ଯେଉଁ ଯୁଦ୍ଧ ହେବାର ଅଛି, ସେ ବାରବାଟୀ ଯୁଦ୍ଧ ପାଇଁକି ଟିମ୍ ସାଉଥ ଆଫ୍ରିକା ଏବଂ ତାଙ୍କ ସହିତ କାର୍କେଡ, ଏ ଲମ୍ବା କାର୍କେଡ ରହିଛି, ଯେଉଁ କାର୍କେଡକୁ ଛଡ଼ାଯାଉଛି। ଦେଖୁଥିବେ ଗୋଟିଏ ବସ୍ ଗଲା ପ୍ରଥମ, ଯେଉଁଥିରେ ପ୍ଲେୟାର ଅଛନ୍ତି, ଏଥିରେ ରିଜର୍ଭ ଯେଉଁମାନେ କ୍ରୁ ମେମ୍ବର ଅଛନ୍ତି ସେ ବସ୍। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ଇଏ ଲଗାତାର ଯେଉଁ ନ୍ୟୁଜ୍ 7 ଦ୍ୱାରା ପ୍ରସାରଣ କରାଯାଉଛି, ସବୁ ସୁବିଧା, କାରଣ ଦେଖୁଥିବେ ଆମ୍ବୁଲାନ୍ସ, ଫାୟାର ୟୁନିଟ୍, ସବୁ କିଛି ଗୋଟିଏ ପରେ ଗୋଟିଏ। ଇଏ ଲଗାତାର ଦୃଶ୍ୟ ଆମେ ଦେଖାଉଛୁ। ଆଉ ଏବେ ଠିକ୍ 4ରୁ 5 ମିନିଟ୍ ମଧ୍ୟରେ, କାରଣ ଯାହା ଭୁବନେଶ୍ୱର ଡିସିପି ବା ଆମେ ପୂର୍ବରୁ କହିଛୁ ଯେ 5 ମିନିଟ୍ରୁ 6 ମିନିଟ୍ ବ୍ୟବଧାନରେ ଆଉ ଗୋଟିଏ ଟିମ୍ ଯିବ, ଅର୍ଥାତ୍ ଟିମ୍ ସାଉଥ ଆଫ୍ରିକା ଯାଇଛି, ଟିମ୍ ଇଣ୍ଡିଆ ଏବେ ଯିବ। ଇଏ ପ୍ରସ୍ତୁତି ଆପଣ ଦେଖିପାରୁଥିବେ। କ୍ରେଜ୍ ଦେଖନ୍ତୁ, ଲୋକମାନେ କୋଭଳି ଭାବରେ ମାନେ ଏଠି ରହିଛନ୍ତି। ଯେଉଁମାନେ ବାରବାଟୀ ଷ୍ଟାଡିୟମ ଯାଇପାରିବେ ନାହିଁ, ସେମାନେ ଟିକେ ଖେଳାଳିଙ୍କ ଝଲକ ଦେଖିବା ପାଇଁକି ଆମେ ଦେଖାଉଛୁ। ଇଏ ବର୍ତ୍ତମାନ ଆଉ କିଛି ମାତ୍ର 3 ମିନିଟ୍ ବା 4 ମିନିଟ୍ ବ୍ୟବଧାନରେ ଟିମ୍ ଇଣ୍ଡିଆ ବାହାରିବ ଆଜ୍ଞା। ଇଏ ସେଥିପାଇଁ କି ଇଏ ଦୃଶ୍ୟ କ୍ରେଜ୍ ଆପଣ ଦେଖିପାରୁଥିବେ, ଛୋଟ ଛୋଟ କୁନି କୁନି ପିଲା। ତାର ଭିତରେ ଆମେ କିଛି ରିଆକ୍ସନ ନେବା, ଯେହେତୁ ଆମେ ଲଗାତାର ଦର୍ଶକମାନେ ଆପଣ ଦେଖିପାରୁଥିବେ ଷ୍ଟାଡିୟମ ଯାଇପାରୁନାହାନ୍ତି। କ'ଣ କହିବେ, କାହାକୁ ଚିୟର ଅପ୍ କରିବାକୁ ଆସିଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା, ଟିମ୍ ଇଣ୍ଡିଆ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କ୍ରେଜ୍ ରହିଛି ଅଧିକା। ଏଠି ଅନେକ ପିଲାମାନେ ଅଛନ୍ତି, ସ୍କୁଲ ପିଲାମାନେ ଅଛନ୍ତି। କାହାକୁ?
ଏ ଇଣ୍ଡିଆ ଆଉ ପଚାରିବା ଅଛି, ଇଣ୍ଡିଆ ଆଜି ମାରିବ। ଅଭିଷେକ ଶର୍ମା 100 100 ବାରବାଟୀରେ ଆଜି ଖେଳିଦବ ପୁରା।
ଅଭିଷେକ ଶର୍ମା, ଆଉ କିଏ ରହିବ?
ଅଭିଷେକ ଶର୍ମା ସହିତ ଶୁଭମନ ଗିଲ ଫର୍ମ ଅଛି। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ରହିବ ମେନ୍। ହାର୍ଦ୍ଦିକ ପାଣ୍ଡ୍ୟା ଆଜି ବହୁତ ଦିନ ପରେ ଇଣ୍ଡିଆ ଟିମକୁ ପୁଣି ଫେରିଛି। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲସେ ଖେଳିବ। ଆଉ ବୋଲିଂରେ ତ ବୁମରା ଅଛି, ସେ ଟେମ୍ବା ବାବୁଆର ଗୋଡ ଭାଙ୍ଗିବା ପାଇଁ ବହୁ ଆଗରେ ଅଛି।
ଆପଣ ଦେଖୁଥିବେ କୋଉଭଳି ଭାବରେ ଇଏ କ୍ରେଜ୍ ରହିଛି ଆଉ କେତେ ମାନେ ଗୋଟେ ଆଟମୋସ୍ଫିୟର ରହିଛି। ଆଜି ଖେଳକୁ କେତେ ସିରିୟସରେ ନେଉଛନ୍ତି, ମାନେ ଦିଲ ସେ ଯୋଉ ଖେଳ କୁହାଯାଏ ସିଏ ବର୍ତ୍ତମାନ ଇଏ ଦେଖୁଥିବେ ଝଲକ ଦେଖିବା ପାଇଁ ବାରିକେଡ ସାଇଡରେ ରହିଛନ୍ତି ଲୋକମାନେ। ଇଏ ଏତିକି ବାରିକେଡ ନୁହେଁ, ମେ ଫେୟାର ଠାରୁ ଆରମ୍ଭ କରି ଜୟଦେବ ବିହାର ଏବଂ ଜୟଦେବ ବିହାରରୁ ଆରମ୍ଭ କରି ବାଣୀ ବିହାର ଏବଂ ଯେଉଁ ଯେଉଁ ଜାଗାରେ ବା ଯୋଉ ଜାଗା ପର୍ଯ୍ୟନ୍ତ ବାରିକେଡ ଯାଇଛି ବା ଯୋଉ ରୁଟ୍ ଲାଇନ୍, ଇଏ ଯୋଉ ପୁଲିସର ଯୋଉ ରୁଟ୍ ଲାଇନ୍ ଯେତିକି ରହିଛି, ସେ ରୁଟ୍ ଲାଇନ୍ ଏରିଆ ସାରା ମାନେ ଏଭଳି ସ୍ଥିତି ଦେଖିବେ। ଆଉ ମାତ୍ର 2 ମିନିଟ୍ ଅର୍ଥାତ୍ ହେଇଗଲାଣି, 2 ମିନିଟ୍ରେ ବାହାରିବେ ପ୍ଲେୟାର। ତାଙ୍କ ପାଇଁ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ସ୍ପେଶାଲ କାର୍କେଡର ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ଅଛି, ଫାୟାର ବ୍ରିଗେଡର ଗୋଟିଏ ଟିମ୍ ଅଛନ୍ତି, ସ୍ପେଶାଲ ଫୋର୍ସେସ୍ ଅଛନ୍ତି ଏବଂ ପୁଲିସ ଅଛି, କମିଶନରେଟ୍ ପୁଲିସ ମଧ୍ୟ ଆଲର୍ଟ ରହିଛି। ଆଗରେ ଦୁଇଟି ଇନୋଭା ରହିଛି, ଗାଡ଼ି ରହିଛି ଏବଂ ପଛର ସ୍ଥିତି ଦେଖୁଥିବେ, ବସ୍ ରିଜର୍ଭ ରହିଛି। ଟିମ୍ ଇଣ୍ଡିଆର ସ୍ପେଶାଲ ବସ୍ ଗୋଟିଏ ଇଏ ରିଜର୍ଭ ରହିଛି। ତା ସହିତ ଯୋଉଥିରେ ଟିମ୍ ଇଣ୍ଡିଆ ଯିବ ସିଏ ସେମାନଙ୍କୁ, କାରଣ ଅମ୍ପାୟାର ମାନେ ଯାଇସାରିଲେଣି, ଅମ୍ପାୟାର ମାନେ ଅଲଗା ଗୋଟିଏ ହୋଟେଲରୁ ଯାଇସାରିଲେଣି, ଯେଉଁମାନେ କି ଇଏ ଗେମ୍ରେ ମେନ୍ ରୋଲ୍ ମାନେ ତାଙ୍କର ରହିଛି। ଏବଂ କିଛି କ୍ଷଣ ଏ ଦୃଶ୍ୟ ଆମେ ଦେଖାଉଛୁ ଲଗାତାର ଟିଭି ସ୍କ୍ରିନ୍ରେ, ନ୍ୟୁଜ୍ 7ରେ ଆପଣ ଦେଖିପାରୁଛନ୍ତି, ଲଗାତାର ଦେଖାଉଛୁ। ଇଏ ଯେଉଁ ବାରବାଟୀରେ ଯେଉଁ ବଡ଼ ଲଢ଼େଇ ଅଛି ଆଜି ଟିମ୍ ଇଣ୍ଡିଆ ଆଉ ଟିମ୍ ସାଉଥ ଆଫ୍ରିକା ଭିତରେ, ଇଏ ହେଉଛି ସେ ଲଢ଼େଇର ସମୟ। ଆଉ କିଛି ଘଣ୍ଟା ବା କିଛି ମୋମେଣ୍ଟ ପରେ, କାରଣ ଗୋଟିଏ ଟିମ୍ ଅଲରେଡ଼ି ବାହାରି ସାରିଛି, ଆଉ ହୁଏତ 10ରୁ 15ରୁ 20 ମିନିଟ୍ ଭିତରେ ସେମାନେ ଷ୍ଟାଡିୟମ ପାଖରେ ପହଞ୍ଚିବେ। କାରଣ ଯେଉଁ ସେଟଅପ୍ ରହିଛି, ଯେଉଁ କାର୍କେଡ ରହିଛି ଆଉ ଯେଉଁ ରୁଟ୍ ଲାଇନ୍ ଯେମିତି ରହିଛି, ତାକୁ ନେଇକି ଲଗାତାର ଆପଣ ଦେଖିପାରୁଥିବେ ଟିମ୍ ଆସିଗଲେଣି, ପୋଲିସ ଫୋର୍ସେସ୍ ରେଡି। ବର୍ତ୍ତମାନ ଦର୍ଶକଙ୍କ ପାଖରେ ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି ରହିଛି, କାଳେ କେହି ଯେମିତି ଛୋଟ ଛୁଆ କୌତୂହଳ ବଶତଃ ବା ଏକ୍ସାଇଟମେଣ୍ଟରେ ଯେମିତି ବାହାରକୁ ନ ଆସିବେ, ସେଥିପାଇଁ କି ଏ ବ୍ୟବସ୍ଥା, ବ୍ୟାପକ ପୋଲିସ ବ୍ୟବସ୍ଥା, ଆଇଆରବି ଫୋର୍ସେସ୍ କେବଳ ଯୋଉ ଏଇ ଜାଗାରେ, ଏଇ ପଏଣ୍ଟରେ କେବଳ 3 ପ୍ଲାଟୁନ୍ ଫୋର୍ସେସ୍ ରହିଛନ୍ତି। ଇଏ ୟା ପେରିଫେରିରେ, ଅର୍ଥାତ୍ ଗେଟ୍ରେ 3 ପ୍ଲାଟୁନ୍ ଏବଂ ହୋଟେଲ ଚାରିପଟେ ଗୋଟେ ପ୍ଲାଟୁନ୍, 4 ପ୍ଲାଟୁନ୍ ପାଖାପାଖି ଫୋର୍ସେସ୍ ଏଠି ନିୟୋଜିତ କରାଯାଇଛି। ବାହା ଯାହା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଏବଂ ଭୁବନେଶ୍ୱର ଡିସିପିଙ୍କ ସହିତ ଆମେ ଆଲୋଚନା କଲୁ। ଆପଣ ଦେଖିପାରୁଥିବେ କମାଣ୍ଡୋ ମାନେ ମଧ୍ୟ ବାହାରି ଆସିଲେଣି, ଅର୍ଥାତ୍ ସବୁ ପ୍ରସ୍ତୁତି ସରିଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ କିଛି କ୍ଷଣରେ ବାହାରିବା। ଆମେ ଏଥିପାଇଁ ଆଗକୁ ଆସୁଛୁ ଯେ ଆମେ ଭଲରେ ଟିକେ ଦେଖେଇ ପାରିବୁ ସେ କାରକେଡ୍, ଯେଉଁ ବସ୍ର କାରକେଡ୍ ରହିଛି କେମିତି ଯିବ। କାରଣ ଗୋଟିଏ ଜାଗାରେ ଆମେ ସେଠି ରହିଲେ ଆପଣ ହୁଏତ ମାତ୍ର କିଛି ଝଲକ ଦେଖିବେ, କିନ୍ତୁ ଯେତିକି ଆମେ ଚେଷ୍ଟା କରୁଛୁ ଦେଖେଇବା ପାଇଁ ଭିଜୁଆଲ ଯେ କେତେ ଏକ୍ସାଇଟମେଣ୍ଟ, କେବଳ ସେଠି ନୁହେଁ, ହୋଟେଲ ସାମ୍ନାରେ ନୁହେଁ, ଟୋଟାଲି ଏ ବାରିକେଡ୍ ଯୁଆଡ଼େ ଯୁଆଡ଼େ ଯାଇଛି ସେଇ ସେଇ ଜାଗାରେ ଲୋକମାନଙ୍କର, ଦର୍ଶକମାନଙ୍କର ନିଜ ନିଜ ମନପସନ୍ଦ ପ୍ଲେୟାର, ଏମିତି ଅନେକ ମଧ୍ୟ ଅଛନ୍ତି ଯେଉଁମାନେ କି ସାଉଥ ଆଫ୍ରିକା ଟିମ୍ର ପ୍ଲେୟାରମାନଙ୍କୁ ମଧ୍ୟ ଭଲ ପାଆନ୍ତି, ତାଙ୍କ ଖେଳ ବାଭୁମା କଥା ହୁଅନ୍ତୁ, ଅର୍ଥାତ୍ ଅନ୍ୟ ଅନ୍ୟ ଟିମ୍ର ପ୍ଲେୟାରମାନଙ୍କ କଥା ପ୍ଲେୟାର ଦର୍ଶକମାନେ କହୁଛନ୍ତି, ଅର୍ଥାତ୍ ସେମାନଙ୍କୁ ମଧ୍ୟ ଦେଖିବାର ମୌକା ଛାଡ଼ିବାକୁ ଚାହୁଁନାହାନ୍ତି ଦର୍ଶକମାନେ। ତେଣୁକରି ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ଏଠି ଭିଡ଼ ଜମି ରହିଛି ଏବଂ ଟିମ୍ ଇଣ୍ଡିଆ ପାଇଁ କି ସ୍ଲୋଗାନ ଦିଆଯାଉଛି ସବୁଠି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରାଯାଉଛି ଏବଂ ଯେଉଁ ଗୋଟେ ପ୍ରକାର ଏନଭାୟରମେଣ୍ଟ ରହିଛି, ଗୋଟେ ଆଟମୋସ୍ଫିୟର ଯାହା ରହିବା କଥା ଗୋଟିଏ ଗେମ୍ ପୂର୍ବରୁ, ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ତାହା ଦେଖାଯାଉଛି। ଯେଉଁ କ୍ରିକେଟ ଫିଭର ତ ୱାର୍ଲଡ କପ୍ ତ ବହୁତ ଦୂରରେ ଅଛି, କିନ୍ତୁ ଆଜି ଯାହା ସିଚୁଏସନ୍ ରହିଛି, ଆଜି ଯାହା ଡିମାଣ୍ଡ ସିଚୁଏସନ୍ ରହିଛି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ, ଆଉ ଟିମ୍ ଇଣ୍ଡିଆକୁ ଚିୟର ଅପ୍ ମଧ୍ୟ କରୁଛନ୍ତି ଦର୍ଶକ ଲୋକମାନେ, ଯେଉଁମାନେ କି କ୍ରିକେଟ ଲଭର ଅଛନ୍ତି, ସ୍ପୋର୍ଟସ ଲଭର ଅଛନ୍ତି। ଏବଂ ମାତ୍ର ଗୋଟିଏ ମିନିଟରେ ଟିମ୍ ଇଣ୍ଡିଆ ଏଠୁ ବାହାରିବ। ଲମ୍ବା ଚିୟର ଅପ୍, ବଡ଼ ଚିୟର ଅପ୍ ଆପଣ ଦେଖେଇବୁ ଆମେ। ଦେଖିପାରୁଥିବେ ଯେ କୋଉଭଳି ଭାବରେ ବର୍ତ୍ତମାନ କାରକେଡ୍ ଭେହିକଲ ଷ୍ଟାର୍ଟ ହେଲା, ଅର୍ଥାତ୍ ଟିମ୍ ଇଣ୍ଡିଆ ଭିତରେ ସେଟଅପ୍ ରେଡି। କିଛି କ୍ଷଣ କାରକେଡ୍ ସାଇରନ୍ ବାଜିଲା, ଏବେ ଦେଖେଇବୁ ଆମେ ସିଧାସଳଖ। ସହଯୋଗୀ ଅନିଲ ଭାଇଙ୍କୁ କହିବି ପଛକୁ ଦେଖେଇବେ ଆସିକି ଯେ ସ୍ଥିତି କ'ଣ ରହିବ। ଆହୁରି ଯେତେ ପଛକୁ ଆସିବେ ସେତେ କ୍ଲିଅର ଭିଜିବୁଲ ହବ ଟିମ୍। ଆପଣ ଦେଖିପାରୁଥିବେ ଆଗରେ ବର୍ତ୍ତମାନ ରେଡି ଅଛନ୍ତି ଟିମ୍ର ଇଏ ଦେଖୁଥିବେ ଏ ଗାଡ଼ି ଏଥିପାଇଁ ସାଇରନ୍ ଦେଲା କାରଣ ସେପଟୁ ବାହାରିବେ, ଅର୍ଥାତ୍ ମାତ୍ର 30 ସେକେଣ୍ଡ ଏ କାଉଣ୍ଟ ଡାଉନ ଷ୍ଟାର୍ଟ, ଲଢ଼େଇ ଏବେଠୁ ଆରମ୍ଭ। ସିଧାସଳଖ ଦୃଶ୍ୟ ଇଏ ଟିଭି ସ୍କ୍ରିନରେ। ଇଣ୍ଡିଆ ଟିମ୍ ବର୍ତ୍ତମାନ ଛାଡ଼ି ଦେଇଛି ହୋଟେଲ ଏବଂ ସିଧାସଳଖ ବାରବାଟୀ ଅଭିମୁଖେ। ଇଏ ତାଜା ଚିତ୍ର ଏବଂ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ଟିମ୍ ଇଣ୍ଡିଆର କାରକେଡ୍ ବର୍ତ୍ତମାନ ଛାଡ଼ି ଦେଇଛି ହୋଟେଲ ଏବଂ ଟିମ୍ ଇଣ୍ଡିଆର ଯେଉଁମାନେ ଅଛନ୍ତି ଏଥିରେ ସବୁ ଟିମ୍ ଆପଣ ଦେଖିପାରୁଥିବେ କେତେ ସ୍ପିଡରେ ସେ କାରକେଡ୍ ଯାଇଛି ଏବଂ ସେଥିପାଇଁ କି ଇଏ ବ୍ୟବସ୍ଥା, ଇଏ ସବୁଠୁ ବଡ଼ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ ସବୁ ଗୋଟିଏ ପରେ ଗୋଟିଏ କାରକେଡ୍ ଏଠୁ ବାହାରି ସାରିଛନ୍ତି ବାରବାଟୀ। ଠିକ୍ 6 ମିନିଟ୍ ବ୍ୟବଧାନରେ ସାଉଥ ଆଫ୍ରିକା ଟିମ୍ ଯିବାର 6 ମିନିଟ୍ ବ୍ୟବଧାନ ପରେ ଇଏ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି। ଏ ଗାଡ଼ି ବର୍ତ୍ତମାନ ସିଧା ସେଇଠି ଅଟକିବ ଯୋଉଠି ବଡ଼ ଲଢ଼େଇ ଅଛି ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଭିତରେ ଯୋଉ ଲଢ଼େଇ, ସେ ଲଢ଼େଇ ଆଉ ଘଣ୍ଟାଏ ପରେ ଅର୍ଥାତ୍ ବାରବାଟୀର ପିଚ୍ ଉପରେ ଲଢ଼େଇ ହବ। ଦୁଇଟି ଟିମ୍ ଛାଡ଼ିକି ଯାଇସାରିଛନ୍ତି ହୋଟେଲ ଏବଂ ଏବେ ଅପେକ୍ଷା ଖେଳ କେମିତି ଖେଳିବେ, ଏ ଖେଳ ସେମାନେ ନିଜ ନିଜର କେମିତି ଦେଖେଇବେ ଯୋଉ ଟ୍ୟାଲେଣ୍ଟ, ଯାହାଫଳରେ କି ଟିମ୍ ଇଣ୍ଡିଆ ଜିତିବ।
ବିଲକୁଲ ସୁନୀଲ, ତେଣୁ ଆମେ ଆଶା କରିବା ଯେଉଁମାନେ ରହିଛନ୍ତି ବର୍ତ୍ତମାନ ହୋଟେଲ ମେଫେୟାର ଆଗରେ ଯେହେତୁ ଆପଣ ରହିଥିଲେ, ତେଣୁ ଯେଉଁମାନେ ସେଠାରୁ ହିଁ ଟିକେ ଝଲକ ପାଇବା ପାଇଁ ଚାହୁଁଛନ୍ତି ନିଜର ପ୍ରିୟ କ୍ରିକେଟର ମାନଙ୍କର, ସେମାନଙ୍କର ଆଶା ରହିଛି କି ଫେରିଲା ବେଳକୁ ଟିମ୍ ଇଣ୍ଡିଆ ଜିତିକି ଫେରୁ, ଯେମିତିକି ସେମାନେ ସେଇଠାରେ ହିଁ ସେଲିବ୍ରେସନ କରିପାରିବେ। ଏବଂ ଯାହା ଆମକୁ ସୂଚନା ଦେଉଥିଲେ ସୁନୀଲ, ଏବଂ ସୁନୀଲ ଆମକୁ ଯେଉଁ ଚିତ୍ର ଦେଖେଇଲେ ଆପଣ ଦେଖିପାରିଲେ ଟିମ୍ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆର ଗାଡ଼ି ଗୁଡ଼ିକ ବାହାରି ସାରିଛି, କାରକେଡ୍ ବାହାରି ସାରିଛି। ଇଏ ଥିଲା ହୋଟେଲ ମେଫେୟାର ସମ୍ମୁଖର ଦୃଶ୍ୟ। ନାହିଁ ନଥିବା ଭିଡ଼ ହୋଟେଲ ମେଫେୟାର ସମ୍ମୁଖରେ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ସେହି ଆଖପାଖରେ ମୁତୟନ କରାଯାଇଛନ୍ତି। ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ଭିତରେ ପୁରା କାରକେଡ୍ ଉଭୟ ଟିମ୍ର କଟକ ଅଭିମୁଖେ, କଟକ ବାରବାଟୀ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଲଢ଼େଇ ଆରମ୍ଭ ହେବ। ଲୋକମାନେ ଇଏ ଦମଦାର କ୍ରିକେଟ ଦେଖିବା ପାଇଁ ପାଇବେ। ଅନ୍ୟପଟେ ବାରବାଟୀ ଷ୍ଟାଡିୟମରେ ବି ଆମେ ଦେଖୁଛନ୍ତି ଜୋରଦାର ପ୍ରସ୍ତୁତି ରହିଛି। ଯେଉଁମାନେ ଟିକେଟ୍ ପାଇଛନ୍ତି, ଯେଉଁମାନେ ଦର୍ଶକମାନେ ରହିଛନ୍ତି, ସେମାନେ ଗ୍ୟାଲେରୀ ଭିତରେ ନିଜର ଆସନ ବା ନିଜର ସ୍ଥାନ ନେଇସାରିଛନ୍ତି। ଜଣଙ୍କ ପରେ ଜଣେ ସେମାନଙ୍କୁ ଛଡ଼ାଯାଉଛି ଏବଂ ଯାଞ୍ଚ ବି କରାଯାଉଛି, କାହିଁକିନା ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଥିଲା। କିଛି ଜିନିଷ ଉପରେ କଟକଣା ରହିଛି ଯାହାକୁ କି ନେଇକିରି ଦର୍ଶକମାନେ ଗ୍ୟାଲେରୀକୁ ଯାଇପାରିବେ ନାହିଁ।
ସୁରକ୍ଷା ବନ୍ଦୋବସ୍ତ ବା ସୁରକ୍ଷା ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ସେହି ଅନୁସାରେ ଜଣକ ପରେ ଜଣେ ଦର୍ଶକଙ୍କୁ ଗ୍ୟାଲେରୀ ଭିତରକୁ ଛଡ଼ାଯାଉଛି। ଆଉ କିଛି ସମୟର ଅପେକ୍ଷା ରହିଲା, ଏହି ବାରବାଟୀ ବ୍ୟାଟଲକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି।